Hello student, welcome to Cool Mathematics. So ଆମେ ଆଗ ଭିଡ଼ିଓରେ ଲିନିୟର ଇକ୍ୱେସନ୍ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ବର୍ନଲି ଇକ୍ୱେସନ୍। ଫାର୍ଷ୍ଟ ବର୍ନଲି ଇକ୍ୱେସନ୍କୁ ଆଇଡେଣ୍ଟିଫାଇ କରିବା ଯେ ବର୍ନଲି ଇକ୍ୱେସନ୍ ଆକ୍ଚୁଆଲି ଥାଏ କେମିତି, ତା ଫର୍ମାଟ୍ କେମିତି। ତ ବର୍ନଲି ଇକ୍ୱେସନ୍ର ଆସ, ଯେମିତି ଲିନିୟର ବିଷୟରେ ପଢ଼ିଥିଲେ, ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିଥିଲେ, ତ ଏଠି ବର୍ନଲି ଇକ୍ୱେସନ୍ ଦେଖିବା କେମିତିକା ସେ କ୍ୱେଶ୍ଚନ୍ ଥାଏ। ତ ବର୍ନଲି ଇକ୍ୱେସନ୍ର ଫର୍ମୁଲା ଏମିତି ଥିବ, dy by dx plus p of x into y is equal to q of x into y to the power n। ମାନେ ସାର୍, ଇଏ ତ ଲିନିୟର ଭଳିଆ ଦେଖିବା ପାଇଁ ହେଇଛି। ହଁ, ଲିନିୟର ହେଇଥାନ୍ତା ଯଦି ଏ ଭଦ୍ର ବ୍ୟକ୍ତି ଜଣକ ନଥାନ୍ତେ। କିନ୍ତୁ ये जादू हो गया, ये अब लीनियर हो गया, अब ये जादू हो गया कहाँ किधर गया? बर्नौली इक्वेशन हो गया। ତାହେଲେ ବର୍ନଲି ଇକ୍ୱେସନରେ ଗୋଟେ ହିଁ ମାଇନସ୍ ପଏଣ୍ଟ, ଏଠି ଗୋଟେ ପାୱାର ଥିବ। ତାହେଲେ ବର୍ନଲି ଇକ୍ୱେସନ୍ ବୁଝିବ ମାନେ କ'ଣ? ଯାଦୁ ହେବା ଦରକାର, ମିନ୍ସ ଏପଟେ କ୍ୟୁ ଅଫ୍ ଏକ୍ସ ପାଖରେ ଗୋଟେ କେହି ଆସିକି ବସିଯିବା ଦରକାର, କିଛି ପାୱାର ଆସିଯିବା ଦରକାର। ତ ସେତେବେଳେ ଆମେ ତାକୁ କ'ଣ କହିବା? ବର୍ନଲି ଇକ୍ୱେସନ୍। ମୁଁ କହିଥିଲି ଯେମିତି ଲିନିୟର ଦୁଇଟା ଫର୍ମୁଲା ଅଛି, ଫର୍ମ ଅଛି, ସେମିତି ବର୍ନଲି ଇକ୍ୱେସନ୍ରେ ବି ଦୁଇଟା ଫର୍ମ ଅଛି। ଗୋଟେ ଏମିତିକା ଥାଇପାରେ, ନହେଲେ ତୁମମାନଙ୍କୁ କ୍ୱେଶ୍ଚନ୍ ଏମିତିକା, dy by ଏତିକି plus p of y into x is equal to q of y into x to the power n। ମୁଁ କହିଥିଲି ଯାହା ଥାଉଛି ଥାଉ ନା, ଗୋଟେ ହିଁ ଫର୍ମ ଆମର, ପି ଅଫ୍ ଏକ୍ସ, ଖାଲି ଏକ୍ସ ଆଣ୍ଡ ୱାଇ ଭେରିଏବୁଲ୍ ଅଲଗା, ନହେଲେ ପ୍ରୋସେସ୍ ହିଁ ଗୋଟେ। ତ ଚାଲ, ମୁଁ ଏଇଟା ତ ବର୍ନଲି ଇକ୍ୱେସନ୍ର ଫର୍ମ ବୁଝିଗଲି। ଆକ୍ଚୁଆଲି ବର୍ନଲି ଇକ୍ୱେସନ୍କୁ ସଲ୍ଭ କରାଯାଏ କେମିତି, ସେଇଟା ଇମ୍ପୋର୍ଟାଣ୍ଟ କଥା। ତ ବର୍ନଲି ଇକ୍ୱେସନ୍କୁ ସଲ୍ଭ କରିବ ଲିନିୟର ଇକ୍ୱେସନ୍। ଏ ଯେଉଁ ଯାଦୁଟାକୁ ଉଠେଇବା ଦରକାର, ଯାଦୁ ଗାୟବ ହେବା ଦରକାର, ହେଲା। ତ ଯାଦୁ ପାଇଁ ଏଣ୍ଟି ଯାଦୁ ଔଷଧ ଲଗେଇବା। ଆଚ୍ଛା, ତମେ ଅଲଗା ଯାଦୁ ଭାବିଥିଲ କି? ତେଣୁ ଇଏ ଏଣ୍ଟି ଯାଦୁ ଔଷଧ ଲଗାଯିବ କେମିତି? ବାଇ ରୁଲ୍ ଗୋଟେ ଅଛି। କ'ଣ ରୁଲ୍ ଶୁଣ। ତାହେଲେ ବର୍ନଲି ଇକ୍ୱେସନ୍ ପ୍ରଥମ କାମ ହେଲା, ବର୍ନଲି ଇକ୍ୱେସନ୍ ସଲ୍ଭ କରିବା ପାଇଁ ହେଲେ ମୋତେ ପ୍ରଥମେ ବର୍ନଲି ଇକ୍ୱେସନ୍ଟା କନଭର୍ଟ କରିବା ପାଇଁ ପଡ଼ିବ ଲିନିଆର ଇକ୍ୱେସନ୍କୁ। ଏଇଟା ଭଲକି ମାଇଣ୍ଡରେ ପୁରେଇ ଦିଅ। କ'ଣ କରିବା ପାଇଁ ପଡ଼ିବ? ମୋର ବର୍ନଲି ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ହେଲେ ମୋତେ ବର୍ନଲି ଇକ୍ୱେସନ୍ଟା କନଭର୍ଟ କରିବା ପାଇଁ ପଡ଼ିବ କେଉଁଠିକି? ଲିନିଆର ଇକ୍ୱେସନ୍କୁ, ବାଇ ସମ୍ ରୁଲ୍। କ'ଣ ରୁଲ୍ ଅଛି? ପ୍ରଥମ ରୁଲ୍ ଆଗେ ଶୁଣ। ପ୍ରଥମେ କ'ଣ କରିବ? ଯିଏ ଏଠି ପାୱାର ଥିବ, ଯିଏ ପାୱାର ଥିବ ତାକୁ ଡିଭାଇଡ୍ କରିବ, means divide y to the power n on both side, both side। ଏଇଟା ବର୍ନଲି ଇକ୍ୱେସନରୁ ଲିନିୟର ଇକ୍ୱେସନକୁ କନଭର୍ସନ, ବର୍ନଲି ଇକ୍ୱେସନରୁ ଲିନିୟର ଇକ୍ୱେସନକୁ କନଭର୍ସନ। ତାପରେ ଲିନିୟର ଇକ୍ୱେସନ ଯେମିତି ପ୍ରୋସେସ୍ ଶିଖିଛେ, ସେଭଳିଆ କରିଦେବା। ତାହେଲେ dividing y to the power n on both side, both ସାଇଡ଼୍ରେ y to the power n କୁ ମୁଁ କ'ଣ କଲି? ଡିଭାଇଡ୍ କରିଦେଲି। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ କ'ଣ ହେଇଗଲା? 1 by y to the power n dy by dx plus p of x into y by y to the power n minus 1 is equal to q of x into y to the power n divided by y to n। ଏ ବାବୁ, ଏ ବାବୁ ସହିତ, ୟା ସହିତ ଇଏ ଗୋଟେ, ସରି, ଏଇଟା n divide ହେଇଛି, ତ ୟା ସହିତ ଗୋଟେ n କାଟିଯିବ। ତେଣୁ ଇଏ ରହିଲା କ'ଣ? 1 by y to the power n dy by dx plus p of x into 1 by y to the power n minus 1 is equal to q of x, ଏତିକି ରହିବ। ଆଚ୍ଛା, ହଁ ସାର୍, ଏଇଟା ବୁଝିଗଲେ। ତାହେଲେ ସବୁବେଳେ ପ୍ରଥମ କାମ କ'ଣ? ଯାହା ଏଠି ପାୱାର ଥାଉ, ସେ ଦୁଇ ଥାଉ, ତିନି ଥାଉ, ଏକ ଥାଉ, ଯାହା ଥାଉ, ଆଗେ ଡିଭାଇଡ଼ କରିଦେବୁ। କିଛି ବୁଝିବା ଦରକାର ନାହିଁ। ଡିଭାଇଡ଼ କରିଦେଲୁ ନା? ହଁ ସାର୍, ଡିଭାଇଡ଼ ହେଇଗଲା। ତାପର କାମ ଶୁଣ, ଷ୍ଟେପ୍ ଟୁ କାମ। ଷ୍ଟେପ୍ ଟୁ କହୁଛି, ଏଠି ଯିଏ ରହିଲା, ସେ ଯାହା ରହୁଛି ତ ବୁଝିବା ଦରକାର ନାହିଁ। ମୁଁ କହୁଛି, ବାରମ୍ବାର କହୁଛି, ତୁ ହୁଣ୍ଡା ଭଳିଆ କାମ କରିବୁ, ଏଠି କିଛି ବୁଝିବା ଦରକାର ନାହିଁ। ଏଠି ପାୱାର ଯାହା ରହିଲା ୱାଇର, ବାସ୍, ଯଦି ଏଇ କ୍ୱେଶ୍ଚନ୍ ହେଇଥିବ, ଏକ୍ସର ପାୱାର ଥିବ ସେଠି, ଯାହା ରହିଲା ତାକୁ ଜେଡ୍ ବା ଟି ଧରିନେବୁ। ତାକୁ କ'ଣ ନେବୁ? ଜେଡ୍ ଧରିନେବା। ତାହେଲେ step two, let 1 by y to the power n minus 1 is equal to z ଧରିଲା ପରେ କ'ଣ କରିବ? ୟାକୁ ଡିଫରେନ୍ସିଏଟ୍ କରିଦେବ। Differentiate with respect to x। ଦେଖିବ, ୟାକୁ ଡିଫରେନ୍ସିଏଟ୍ କଲେ ଏଇ ଟର୍ମଟା ଆସିଯିବ, ଏଇ ଟର୍ମଟା ଆସିଯିବ। ଦେନ୍ ଇଏ ମୋତେ କ'ଣ ହେଲା? ଲିନିୟର ଇକ୍ୱେସନ୍ ହେଇଗଲା। ଦେନ୍ ଲିନିୟର ଇକ୍ୱେସନ୍ ପାଇଁ ଯାହା ପ୍ରୋସେସ୍ ଥିଲା ଆଗରୁ ଯାହା ପ୍ରୋସେସ୍ ପଢ଼ିଥିଲେ ସେଇ ପ୍ରୋସେସ୍ ଫଲୋ କରିବା, ହେଲା। ଆଚ୍ଛା, ମୁଁ ତୁମକୁ ଏଠି ବେଶୀ ନର୍ମାଲ ଜେନେରାଲ ଇକ୍ୱେସନ୍ ଗୁଡ଼ାକର ବୁଝିବା ଟିକେ ଡିଫିକଲ୍ଟ ହୁଏ। ତୁମମାନଙ୍କୁ ବେଷ୍ଟ ହେବ କ'ଣ? ଆମର ପ୍ରୋବ୍ଲେମ୍ ବେଷ୍ଟ, ଆମର ସଲ୍ୟୁସନ୍ କ'ଣ? ପ୍ରୋବ୍ଲେମ୍। ଆଚ୍ଛା, ପ୍ରୋବ୍ଲେମକୁ ଯିବା ପୂର୍ବରୁ ମୁଁ ଆଉ ଥରେ ରୁଲ୍ କହିଦେଉଛି। ଯେତେବେଳେ ବର୍ନୋଲି ଇକ୍ୱେସନ୍ ଥିବ, କ'ଣ ହୋଇଥିବା ଦରକାର ଯେ ବର୍ନୋଲି ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଆମକୁ କନଭର୍ଟ କରାଯାଇଛି ଫାଷ୍ଟ ଲିନିୟର ଇକ୍ୱେସନ୍କୁ। ଲିନିୟର ଇକ୍ୱେସନ୍ କେମିତି ସଲ୍ଭ ହେବ? ଯିଏ ପାୱାରଟା ଥିବ ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିସାରିଲା ପରେ ଏଠି ଯିଏ ବଞ୍ଚିବ ତାକୁ ଜେଡ୍ ଧରିବା, ତାକୁ ଡିଫରେନ୍ସିଏଟ୍ କରିବା, ଡିଫରେନ୍ସିଏଟ୍ କରିକି ଲିନିୟର ଇକ୍ୱେସନ୍କୁ କନଭର୍ଟ କରିବା, ହେଲା। ଚାଲ କ୍ୱେଶ୍ଚନ୍ ଦେଖିବା। ମୁଁ ଏଇପଟ ୱାର୍କିଂ ରୁଲ୍ଟା ଲିଭେଇ ଦେଉଛି, because ଏଇଟା ଲିନିୟରର ଆଗ ଭିଡ଼ିଓରେ ବନେଇଛି ଆଣ୍ଡ କହିଛି, ୟାର ପ୍ରୋସେସ୍ ତୁମମାନଙ୍କୁ କହିଛି। ଆଗେ ପି ଅଫ୍ ଏକ୍ସ ଆଇଡେଣ୍ଟିଫାଇ କରିବ, ତାପରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ତାପରେ ଜେନେରାଲ ସଲ୍ୟୁସନ୍, ହେଲା। ତ ଏଇ ପ୍ରୋସେସ୍ ଫଲୋ କରିବା। ଚલો, ତ ଫାଷ୍ଟ କ୍ୱେଶ୍ଚନ୍ରୁ ହିଁ ବୁଝିବା। ଯେଉଁମାନେ ଲିନିୟର ଇକ୍ୱେସନ୍ ନ ଦେଖିଛ, ଫାଷ୍ଟ ଲିନିୟର ଇକ୍ୱେସନ୍ କଭର କର, ବର୍ନୋଲି ଇକ୍ୱେସନ୍ ଦେନେ ବୁଝିପାରିବ। ଅଦରୱାଇଜ୍ ବର୍ନୋଲି ଇକ୍ୱେସନ୍ ତୁମ ଦିମାଗରେ କିଛି ବି ପଶିବ ନାହିଁ। ତ ଫାଷ୍ଟ ଲିନିୟର ଇକ୍ୱେସନ୍ କଭର କର, ତାପରେ ବର୍ନୋଲି ଇକ୍ୱେସନ୍କୁ ଯିବା। ତ ଦେଖ, କ୍ୱେଶ୍ଚନ୍ ଦେଲା solve dy by dx plus y by x is equal to y square by x log x। ଏଇଟା କ୍ୱେଶ୍ଚନ୍ ଦେଇଛି। ତ ଆମେ କ'ଣ କରିବା ଏଠି ଦେଖିବା, ୟାକୁ ବର୍ନୋଲି ଇକ୍ୱେସନ୍ର ଫର୍ମ ସହିତ କମ୍ପେୟାର କରିବା। ଏ ଛୁଆ ଦେଖ ତ, ୟାକୁ ୟା ସହିତ କମ୍ପେୟାର କର। ସାର୍, ୱାଇ ବାଲା ସହିତ ଏକ୍ସ ଥିଲା, ଠିକ୍ ଅଛି। ଏଠି dy by dx ଅଛି ବୋଲି ଏଠି ୱାଇଟା ଏକା ରହିବା କଥା, କିନ୍ତୁ ଏଠି ୱାଇର ପାୱାର ଆସିଯାଇଛି। ତାହେଲେ ମୋର କ୍ୟୁ ଅଫ୍ ଏକ୍ସ ସହିତ ୱାଇର ପାୱାର ଯିଏ ଆସିଗଲା, ତାହେଲେ ଏଇଟା କ'ଣ କହିମି? ଗୋଟେ ବର୍ନୋଲି ଇକ୍ୱେସନ୍ କହିମି। ତାହେଲେ ଲେଖିଦେନି, this is a Bernoulli equation. ଏଇଟା କ'ଣ ଗୋଟେ ବର୍ନୋଲି ଇକ୍ୱେସନ୍। ତ ମୁଁ କ'ଣ କାମ ଥିଲା? ଯଦି ବର୍ନୋଲି ଇକ୍ୱେସନ୍ ଆସିଛି, ତାକୁ କେଉଁଠି କନଭର୍ଟ କରିବି? ଲିନିୟର ଇକ୍ୱେସନ୍କୁ। ତ ବାଇ ଏଇ ରୁଲ୍, ହଁ, ତ ବର୍ନୋଲି ଇକ୍ୱେସନ୍କୁ କନଭର୍ଟ କରାଯିବ କେଉଁଠିକି? ଲିନିୟରକୁ। ତାହେଲେ ଏଠି କାହାକୁ ଡିଭାଇଡ଼ କରିବା? ୱାଇର ପାୱାର ଯିଏ ଥିବ। ମୁଁ କହିଥିଲି ଯେ ଏଠି ୱାଇର ପାୱାର ଯିଏ ଥିଲା ତାକୁ ଆମେ ଡିଭାଇଡ଼ କରିଥିଲେ। ତାହେଲେ ଆମର ଏଠି ୱାଇର ପାୱାର କିଏ ଅଛି? Y square. ତାହେଲେ dividing y square on both side, ଦୁଇ ପଟ ସାଇଡ଼୍ରେ ୱାଇ ସ୍କୋୟାରକୁ ଡିଭାଇଡ଼ କଲି। ତାହେଲେ ଏଠି ଡିଭାଇଡ଼ କଲେ ହେବ କ'ଣ? 1 by y square dy by dx plus y 1 by x divide by y square is equal to y square by x into y square log x। ଦେଖ, y square y square cancel, ଏଠି ଗୋଟେ କ୍ୟାନସେଲ୍, ତାହେଲେ ରହିଲା କ'ଣ? 1 by y square dy by dx plus 1 by x into 1 by y is equal to log x divided by x, ହେଲା। ଆଚ୍ଛା, ଡିଭାଇଡ଼ ହେଇସାରିଲା ପରେ ମୁଁ କହିଥିଲି କ'ଣ? ଏଠି ଯିଏ ରହିବ, ପି ଅଫ୍ ଏକ୍ସ ପାଖରେ ଯିଏ ରହିବ ତାକୁ କ'ଣ ଧରିବା? ଜେଡ୍ ଧରିବା। ତାହେଲେ ପି ଅଫ୍ ଏକ୍ସ ପାଖରେ କିଏ ଅଛି? ୱାନ୍ ବାଇ ୱାଇ ଅଛି। ତାହେଲେ let 1 by y is equal to z। ୟାକୁ ଡିଫରେନ୍ସିଏଟ୍ କରିବା, differentiate with respect to z, sorry, x। ୟାକୁ ଡିଫରେନ୍ସିଏଟ୍ କଲେ ୱାନ୍ ବାଇ ୱାଇର ଡେରିଭେଟିଭ୍ ହେଲା minus one by y square। ଆଚ୍ଛା, ୱାଇ ଯେହେତୁ, ତାହେଲେ dy by dx and ଜେଡ୍ର ଡେରିଭେଟିଭ୍ ହେଲା dz by dx। I hope ତୁମେ ଜାଣିଛ ଏଟା ଡେରିଭେଟିଭ୍ ବିଷୟରେ। ଆଚ୍ଛା, ତ ଆଣିକି ଏଠି ବସେଇଦେବା। କିନ୍ତୁ ଏଠି ଅଛି ଦେଖ ତ, 1 by y square dy by dx ଅଛି, ମାଇନାସ୍ ନାହିଁ। ତେଣୁ ଯିଏ ମାଇନାସଟା ଅଛି ଏଇଟା ଆର ପଟ ସାଇଡ଼କୁ ଦେଇଦେବ। ତାହେଲେ ଇଏ କ'ଣ ହେଲା? 1 by y square dy by dx is equal to minus dz by dx। ଆଣିକି ବସେଇଦେଲେ ତାହେଲେ କ'ଣ ହେଲା? Minus dz by dx plus 1 by x, ଏଇଟାକୁ ତ ଆମେ କ'ଣ ଧରିଛେ? ଜେଡ୍ ଧରିଛେ, is equal to log x by x। ଭଲ କି ଦେଖ, ଏ ମାଇନାସଟା ୟା ପାଖରେ ରୁହେନି ଲିନିୟର ଇକ୍ୱେସନରେ। ତେଣୁ ଏ ମାଇନାସ୍ ଆସିଛି ମାନେ ପୁଣି ମାଇନାସଟା କମନ୍ ଦେଇଦେବା ପାଇଁ ପଡ଼ିବ। ତାହେଲେ ଇଏ କ'ଣ ହେଇଗଲା ଦେଖ, dz by dx minus 1 by x z is equal to minus log x by x। ଏବେ ଆମର ଲିନିୟର ଇକ୍ୱେସନ୍ ଫର୍ମ ଆସିଯାଇଛି। This is a linear equation. ଏଇଟା କ'ଣ ଲେଖିଦେବା? This is a linear equation. ଏଇଟା କ'ଣ ହେଇଛି? ଗୋଟେ ଲିନିୟର ଇକ୍ୱେସନ୍ ହେଇଛି। ଆଚ୍ଛା, ଲିନିୟର ଇକ୍ୱେସନ୍ ହେଇଗଲା ପର କାମ ଏପଟେ ଇରେଜ୍ କରିଦେଲି ମୁଁ।
ସୋ ଲିନିୟର ଇକ୍ୱେସନ୍ ହେଲା ପରେ ପ୍ରଥମ କାମ ଥିଲା ଆଇଡେଣ୍ଟିଫାଏ କରିବା ପି ଅଫ୍ ଏକ୍ସ କେତେ, କ୍ୟୁ ଅଫ୍ ଏକ୍ସ କେତେ। ଛୁଆ, ଜେଡ୍ ପାଖରେ ଯିଏ ରହିବ ସେଟା ପି ଅଫ୍ ଏକ୍ସ। ତାହେଲେ ମୋ ପି ଅଫ୍ ଏକ୍ସ ହେଇଗଲା 1 by x and q of x ହେଲା log x by x। ଏଇଟା ମୋର p of x and q of x। ତାହେଲେ ପି ଅଫ୍ ଏକ୍ସ ଜାଣିଛି, କ୍ୟୁ ଅଫ୍ ଏକ୍ସ ଜାଣିଛି, ଆଣିକି କ'ଣ କରିବି? ମୋର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବି। ସରି, ଏଇଟା ମାଇନସ୍ ଲାଗିବ, because ୟା ପୂର୍ବରୁ ମାଇନସ୍ ସାଇନ୍ ଅଛି ଆଣ୍ଡ ଏଠି ବି ଗୋଟେ ମାଇନସ୍ ଲାଗିବ। ଆଣ୍ଡ ତାପରେ ଫର୍ମୁଲା ଥିଲା କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର IF formula କ'ଣ? E to the power minus 1 by x dx। ତାହେଲେ ଇଏ ତ ବାହାରିଗଲା ଇ ଟୁ the power ଏଇଟା ଲନ୍ ଏକ୍ସ। ଇଏ ମାଇନସ୍ ଥିଲେ, ମୁଁ କହିଛି ଅଲରେଡ଼ି, ପ୍ରୋବ୍ଲେମ୍ କରାହେଇଛି, ତ ମାଇନସ୍ ଥିଲେ ଇଏ ପାୱାର ମାଇନସ୍ ୱାନ୍ ହେଇଯିବ। ତେଣୁ ଇଏ ହେଲା e to the power ln x to the minus one। E ln cancel ହେଇଯାଇ, ତାହେଲେ କ'ଣ ହେଲା? X to the minus one। ୟାକୁ ଆମେ କ'ଣ ଲେଖିବା? ୱାନ୍ ବାଇ ଏକ୍ସ ଲେଖିବା। ଛୁଆ, ଆର କ୍ୱେଶ୍ଚନଟାରେ ମୁଁ ୱାଇ ୱାନ୍ ଧରୁଥିଲି, କିନ୍ତୁ ଏଠି ଜେଡ୍ ୱାନ୍ ଧରିବି। କାହିଁକି? ଏଇ ଇକ୍ୱେସନଟା ଜେଡ୍ରେ ଅଛି। ତାହେଲେ ୟାକୁ ନାଁ ଦେଲି କ'ଣ? ଜେଡ୍ ୱାନ୍ ହେଲା। ତ ତାପରେ କ'ଣ ଲେଖିବା? General solution. General solution ପାଇଁ କ'ଣ ଥିଲା? ଆଗଟା ୱାଇ ଇଣ୍ଟୁ ୱାଇ ୱାନ୍ ଥିଲା, କିନ୍ତୁ ଏଟା ଜେଡ୍ରେ ଅଛି ମାନେ ଲେଖିବା କ'ଣ? Z into z one। Z into z one is equal to integration q of x। Q of x means କ'ଣ ଅଛି? Log x by x into 1 by x dx plus c। ଆଚ୍ଛା, ସୋ ଏବେ ଦେଖ, ଇଏ କ'ଣ ହେଇଗଲା? Integration minus log x by x square dx plus c ହେଲା। ଆଚ୍ଛା, ଦେଖ, ଏବେ କ'ଣ କରିବା? ଆମେ ୟାକୁ ସଲ୍ଭ କରିବା। ତ ୟାକୁ ସଲ୍ଭ କରେ ତୁମେ ଜାଣିଛ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ଥ୍ରୋରେ, ତ ତୁମେ ସଲ୍ଭ କରିଦେବ। ତ ମୁଁ ଡାଇରେକ୍ଟ ଆନ୍ସର୍ଟା ଲେଖିଦେଉଛି, ସଲ୍ଭ ଆଉ ମୁଁ କରୁନାହିଁ, ଯେହେତୁ ମୋର ଟିକେ ସ୍ପେସ୍ ସର୍ଟ ଅଛି। ତ ୟାକୁ ସଲ୍ଭ କଲେ ଜେଡ୍ ଏଇଟା ୱାନ୍ ବାଇ ଏକ୍ସ ଅଛି। ସୋ ୟାକୁ ସଲ୍ଭ କଲେ ଆସୁଛି 1 by x log x plus 1 by x plus c। ଏଇଟା ଆସୁଛି। ତୁମେ ୟାକୁ ସଲ୍ଭ କରିବ କେଉଁ ମେଥଡ଼ରେ? ବାଇ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ଯଦି ନ କରିପାରିବ କମେଣ୍ଟ କରିବ, ମୁଁ କରିଦେବି। ହେଲା, ତ ଇଏ କ'ଣ ଆସିଲା? 1 by x log x plus c। So ଏବେ କ'ଣ କରିବା? ଜେଡ୍ is equal to, କ'ଣ ପାଇଁ ଏଇଟା ମୁଁ ଲେଖିଲି? Because Z value ମୋତେ କ୍ୱେଶ୍ଚନ୍ ଦେଇନଥିଲା, ମୋତେ ଏକ୍ସ ଆଣ୍ଡ ୱାଇର ଦେଇଥିଲା। ମୁଁ ଏଇଟା କ୍ୱେଶ୍ଚନ୍ଟାକୁ ଜେଡ୍କୁ କନଭର୍ଟ କରିଛି। ତେଣୁ ଲାଷ୍ଟରେ କ'ଣ କରିବା ପାଇଁ ପଡ଼ିବ ସେଟା ମୁଁ ଦେଖେଇବି। ତ ଇଏ ଏକ୍ସଟା ଆର ପଟ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ x into 1 by x log x plus 1 by x plus c। ତ ସରି, ଏଠି ସିଟା, ତ ୟାକୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଲା? Log x plus 1 plus cx। Z is equal to, but z ମାନେ କ'ଣ ନେଇଛେ? ଜେଡ୍ ମାନେ କ'ଣ ନେଇଛେ? କୁଆଡ଼େ ଗଲା? Z is equal to 1 by y। Z is equal to ଯେଉଁଟା ନେଇଥିବ ସେଇଟା ବସେଇଦେବ ଲାଷ୍ଟରେ। ତାହେଲେ 1 by y is equal to log x plus 1 plus cx। Answer ଶେଷ ହେଲା। ତାହେଲେ ଦେଖ, ଏଇଟା ଥିଲା ବର୍ନୌଲି ଇକ୍ୱେସନ୍। ବର୍ନୌଲି ଇକ୍ୱେସନ୍ କାମ କ'ଣ? ପ୍ରଥମେ ବର୍ନୌଲି ଇକ୍ୱେସନ୍କୁ ଆମେ ଲିନିୟର କନଭର୍ଟ କରିବା। ଦେନ୍ ଲିନିୟର କନଭର୍ଟ କରିସାରିଲା ପରେ ଯେମିତି ଲିନିୟର ପ୍ରୋସେସ୍ ଥିଲା ସେମିତି ଫଲୋ କରିବା। ଚାଲ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିଦେବା, ଦେନ୍ ଆଉ ଟିକେ କ୍ଲିୟର ହେଇଯିବ ଯାହା ଟିକେ ଟିକେ ଡାଉଟ୍ ଅଛି। ସୋ ଆଉ ଗୋଟେ କ୍ୱେଶ୍ଚନ୍ ଯିବା, ତୁମେ ନୋଟ୍ ଡାଉନ୍ କରିନିଅ। Solve dy by dx plus y by x is equal to xy square। So ତମମାନଙ୍କୁ ଜଣା ପଡ଼ିଗଲାନି ଅଲରେଡ଼ି y ର ପାୱାର ଅଛି ଏପଟେ ଅଧିକା, ତେଣୁ y ସ୍କୋୟାରଟା ମୋର କ'ଣ ହେଲା? ବର୍ନୌଲି ଇକ୍ୱେସନ୍ ଆସିଗଲା। ତେଣୁ ମୁଁ ଲେଖିଦେମି, this is a Bernoulli equation, this is a Bernoulli equation ହେଲା। ତ ବର୍ନୌଲି ଇକ୍ୱେସନ୍ ଥିଲେ କ'ଣ? ଯିଏ ପାୱାର ଥିବ ତାକୁ ଡିଭାଇଡିଂ କରିବା। ତାହେଲେ dividing y square on both side। ଦେଖ, ଡିଭାଇଡ କରିଦେଲେ, ତାହେଲେ 1 by y square plus 1 by x into y by y square is equal to x ହେଇଯିବ ପଟ ସାଇଡ଼୍ରେ। ସୋ ଏଠି ୱାନ୍ ଗୋଟେ କଟିଗଲା, ତାହେଲେ କ'ଣ ହେଲା? Sorry, dy by dx। So ଏଠି 1 by y square dy by Dx plus 1 by x into 1 by y is equal to x. ମୁଁ କହିଥିଲି ଏଠି ଯାହା ଥିବ ତାକୁ ତୁମେ z ଧରିବ। ତ let 1 by y is equal to z. So ୟାକୁ ଡିଫରେନ୍ସିଏଟ୍ କଲେ minus 1 by y square dy by dx is equal to dz by dx. Minus ଏଠି ନାହିଁ, ତେଣୁ ମାଇନସଟା ଆର ପଟ ସାଇଡ଼କୁ ଦେଇଦିବ। ତାହେଲେ minus, sorry, 1 by y square dy by dx is equal to minus dz by dx ଆଣିକି ବସେଇଦେବା ଏଠି। ସୋ ଇଏ କ'ଣ ହେଲା? Minus dz by dx plus 1 by x into z is equal to x. But ଏଠି ଆମ ଲିନିୟର ଇକ୍ୱେସନ୍ର ମାଇନସ୍ ରୁହେନି, ତ ୟାକୁ ଲିନିୟର ଇକ୍ୱେସନ୍ ୟା ପାଖରେ କିଛି ବି ରୁହେନି, କିଛି କନଷ୍ଟାଣ୍ଟ ବି ଆସୁଛି ତାକୁ ଭାଗ କରିଦିଅ। ତ ଇଏ ମାଇନସଟା ଦେଇଦେଲେ ସମସ୍ତଙ୍କୁ, ତାହେଲେ କ'ଣ ହେଲା? Dz by dx minus 1 by x into z is equal to minus x. So ଏଠି ଦେଖ, ଆମ p of x ହେଇଗଲା minus 1 by x, q of x ହେଇଗଲା minus x ହେଲା। ତ ଏଇଟା ପ୍ରୋସେସ୍ ଥିଲା ଲିନିୟରରୁ ବର୍ଣ୍ଣୋଲି, ସରି, ବର୍ଣ୍ଣୋଲିରୁ ଲିନିୟର ଇକ୍ୱେସନ୍ କନଭର୍ଟ। ତାପରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। ଦେଖ, integrating factor. So integrating factor IF ପାଇଁ ଫର୍ମୁଲା କ'ଣ? E to the power p of x ମାନେ minus 1 by x dx. ଆଚ୍ଛା, ତାହେଲେ କ'ଣ ଲେଖିବି? E to the power minus ln x. So ଇଏ କ'ଣ ହେଇଯିବ? E to the power ln x to the power minus 1, ଏଟା ହେଲା କ'ଣ? X to minus 1 is equal to 1 by x. ତାକୁ z1 ନାଁ ଦେବା, କହିଥିଲି ମୁଁ z ବୋଲି ନାଁ ଦେଉଛି। ତ ଜେନେରାଲ ସଲ୍ୟୁସନ୍ ଫର୍ମୁଲା କ'ଣ? Z into z1, z into z1 is equal to integration q of x. Q of x means କେତେ ପାଇଛ? Minus x into z1 ହେଲା 1 by x dx plus c. So x x cancel. So ଇଏ କ'ଣ ହେଇଗଲା? Z into 1 by x is equal to minus dx plus c. ଆଚ୍ଛା, then z by x is equal to minus x plus c, ଇଏ ଉପରେ ମଲ୍ଟିପ୍ଲାଏ ହେଇଯିବ, z is equal to minus x plus c. ତାହେଲେ ଇଏ କ'ଣ ହେଲା? Minus x square plus cx. ତାହେଲେ z is equal to କ'ଣ ପାଇଲି? Minus x square plus cx. But ମୋର ଆନ୍ସର ତ ନଥିଲା z ରେ, ତାହେଲେ z ଭ୍ୟାଲୁ କ'ଣ ନେଇଛେ? 1 by y ଆଣିକି ବସେଇଦେବା। ତାହେଲେ 1 by y is equal to cx minus x square, answer ଖତମ ହେଲା। ତାହେଲେ ବର୍ଣ୍ଣୋଲି ଇକ୍ୱେସନରେ ଛୁଆ କ'ଣ କାମ ହେଉଛି ଯେ ସାର୍, ବର୍ଣ୍ଣୋଲି ଇକ୍ୱେସନ୍ ପ୍ରଥମେ ଆମେ ଜାଣିବା କେମିତି ଯେ କ୍ୟୁ ଅଫ୍ ଏକ୍ସ ପାଖରେ କିଛି ପାୱାର ଥିବ, ସେ ୱାଇର ପାୱାର ଥାଉ। ଯଦି dy by dx ଥିବ ତାହେଲେ ୱାଇର ପାୱାର ଥିବ, ଯଦି dx by dy ଥିବ ତାହେଲେ ଏକ୍ସର ପାୱାର ଥିବ ହେଲା। ତ ଆମେ ଦେଖିଦେଲେ ଏଇଟା ବର୍ଣ୍ଣୋଲି ଇକ୍ୱେସନ୍ ଆସିଗଲା। ଯେଉଁ ପାୱାରଟା କ୍ୟୁ ଅଫ୍ ଏକ୍ସ ପାଖରେ ଥିବ ବା କ୍ୟୁ ଅଫ୍ ୱାଇ ପାଖରେ ଥିବ, ସେଇଟାକୁ ଡିଭାଇଡ଼ କରିବା। ଫାଷ୍ଟ କନଭର୍ଟ କରିବା କେଉଁଠିକି? ବର୍ଣ୍ଣୋଲି ଇକ୍ୱେସନ୍ଟାକୁ ଲିନିୟରକୁ। ଦେନ୍ ଲିନିୟର ଯାହା ପ୍ରୋସେସ୍ ଥିଲା ସେଇ ପ୍ରୋସେସ୍ ଫଲୋ କରିବା ଆଣ୍ଡ ଫାଇନାଲ୍ ଆନ୍ସର୍ ଲେଖିବା। I Hope ତୁମମାନେ ବୁଝିପାରିଥିବ ବର୍ଣ୍ଣୋଲି ଇକ୍ୱେସନ୍ କ'ଣ କହିଛି କ'ଣ ନାହିଁ। ଆଉ ଯଦି କେଉଁଟା ପ୍ରୋବ୍ଲେମଟା ଡାଉଟ୍ ହେଉଛି, ମୋତେ କମେଣ୍ଟରେ ପଚାର, ଇଭିନ୍ ତୁମ ଟେଲିଗ୍ରାମ ଗ୍ରୁପରେ ମେସେଜ୍ କର। କେଉଁ ପ୍ରୋବ୍ଲେମଟା ତୁମେ ପାରୁନ, ଫଟୋ କ୍ଲିକ୍ କରିକି ସେଠି ପୋଷ୍ଟ କର, ଦେନ୍ ମୁଁ ତାକୁ ସଲ୍ଭ କରିକି ତୁମକୁ ଦେବି ହେଲା। ଆଣ୍ଡ ତୁମମାନଙ୍କ ସପୋର୍ଟ ସବୁଦିନ ଦରକାର, ତ ତୁମମାନଙ୍କର ସପୋର୍ଟ ଯେମିତି ମୋ ସହିତ ସବୁଦିନ ରହୁ, ଏଇଟା ମୁଁ ଆଶା କରେ। Thank you, see you on next video.